ଆକାଶରେ ନାହିଁ ବର୍ଷା, କେନାଲରେ ନାହିଁ ପାଣି। ଚାଷୀ ପ୍ରସ୍ତୁତ, କିନ୍ତୁ ଜମି ପ୍ରସ୍ତୁତ ନାହିଁ ଚାଷ ପାଇଁ। ଦୀର୍ଘ ଦେଢ଼ ମାସ ହେଲା ଠିକ୍ ଭାବରେ କେନ୍ଦୁଝର ଜିଲ୍ଲାରେ ବର୍ଷା ହୋଇନାହିଁ। ମୟୂରଭଞ୍ଜ ଜିଲ୍ଲାରେ ଦେଉ କେନାଲ ଜଳସେଚନ ପ୍ରକଳ୍ପକୁ କେନ୍ଦୁଝରର ପ୍ରାୟ ଅଧିକାଂଶ ଗ୍ରାମବାସୀ ପାଣି ପାଇଁ ଅନେଇ ବସିଛନ୍ତି। କିନ୍ତୁ ଏପଟେ 1992ରେ ଆରମ୍ଭ ହୋଇଥିବା ହାତୀନାରୀ ଜଳସେଚନ ପ୍ରକଳ୍ପ 52 କୋଟି ଟଙ୍କାରେ ଆରମ୍ଭ ହୋଇ 2022 ମସିହା ପର୍ଯ୍ୟନ୍ତ ପ୍ରାୟ 900 କୋଟି ଖର୍ଚ୍ଚ ହେଲା ପରେ ବି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ହୋଇନି। କିନ୍ତୁ କେନ୍ଦୁଝର ଜିଲ୍ଲାର ବହୁ ଅଞ୍ଚଳରେ ଏହି ପ୍ରକଳ୍ପର କେନାଲ ନାଳ ଅଧା ପନ୍ତରିଆ ହୋଇ ପଡ଼ିଛି ଏବଂ କେତେକ ଜାଗାରେ ଖୋଳାଖୋଳି ଚାଲିଛି। କାର୍ଯ୍ୟରେ ସେପରି ଉନ୍ନତ ନାହିଁ। କେନ୍ଦୁଝର ଜିଲ୍ଲାର ଚାଷୀ ଯଥା ମାଛଗଡ଼, ସାହାରପଡ଼ା, ଦିଗପଣ୍ଡିରେ ଚାଷୀମାନେ ବର୍ତ୍ତମାନ ଦିଗହରା ହୋଇଛନ୍ତି। ଚାଷ ପାଇଁ ପାଣି ନାହିଁ, ଯାହାଫଳରେ ଠିକ୍ ଭାବେ ଚାଷ କରିପାରୁନାହାନ୍ତି। ଆସନ୍ତୁ ଶୁଣିବା କେନ୍ଦୁଝର ଜିଲ୍ଲାର ଚାଷୀମାନେ ସେମାନଙ୍କ ଚାଷ ବିଷୟରେ କ'ଣ କହୁଛନ୍ତି।
ଏବେ ଆମେ ଅଛୁ କେନ୍ଦୁଝର ସଦର ମହକୁମା ଠାରୁ 70 କିଲୋମିଟର ଦୂର ଦିଗପଶି ପଞ୍ଚାୟତର ଦିଗପଶି ଗାଁରେ। ଆକାଶର ରଙ୍ଗ ଦେଖିପାରୁଥିବେ। ଚାଷୀକୂଳ ଏବେ ହତାଶ। ଆକାଶରେ ନାହିଁ ବର୍ଷା, ନା ସରକାରଙ୍କ ତରଫରୁ କୌଣସି ଯୋଜନାରେ ଅଛି ପାଣି। ତେବେ ଆସନ୍ତୁ ଦିଗପଶିର କିଛି ଚାଷୀଙ୍କୁ ଭେଟିବା, ଯେଉଁମାନଙ୍କର ଅନ୍ତରର କଥା ଆଉ ବ୍ୟଥା ଶୁଣିବା। ଆମ ପାଖରେ କିଛି ଚାଷୀ ଅଛନ୍ତି, ସେ ତାଙ୍କର ପରିଚୟ ଦେଇ କହିବେ ଯେ ତାଙ୍କ ପାଇଁ ବର୍ତ୍ତମାନ ଏ ଚାଷ କେତେ ଅସମ୍ଭବ। ଆପଣଙ୍କ ନାମ ଆଜ୍ଞା?
ହୃଷିକେଶ ମହାନ୍ତ।
ହଁ, କ'ଣ କହିବେ ବର୍ତ୍ତମାନ ଏଇ ଯେଉଁ ବର୍ଷା ନାହିଁ, କ'ଣ କହିବେ?
ବର୍ଷା ଇଏ ତ ଦୀର୍ଘ ଦେଢ଼ ମାସ ହେଇଗଲାଣି ବର୍ଷା ନାହିଁ। ଶ୍ରାବଣ ବି ଅଧା ଚାଲିଗଲାଣି। ବର୍ତ୍ତମାନ ସୁଦ୍ଧା ପ୍ରାୟ 10 କି 20% ମାତ୍ର ଚାଷ ହେଇପାରିଛି କେବଳ ଖାଲ ଜମି ଗୁଡ଼ାକରେ। ସେଗୁଡ଼ା ବି ଫାଟିଗଲାଣି ଯେଉଁ ପୋତା ହେଇଥିଲା। ଆଉ ଅନ୍ୟ ଜମି କଥା ତ କହିଲେ ନ ସରେ, ସେଗୁଡ଼ା ପାଣି ଜମାରୁ ନାହିଁ। ଆଉ ବର୍ଷା ନାହିଁ ମାନେ ଆଉ ପାଣିର ବ୍ୟବସ୍ଥା ବି ତ କିଛି ହେଇପାରୁନାହିଁ। ଯଦି ବି ଦେଓ କେନାଲ ହେବା କଥା ଆମେ ଶୁଣୁଛୁ ଦୀର୍ଘ 30 ବର୍ଷ ଆଗରୁ, କିନ୍ତୁ ଇଏ ବି ଆଉ କାର୍ଯ୍ୟକାରୀ ହେଇପାରୁନାହିଁ। କାମ ଚାଲିଛି, କିନ୍ତୁ ଏତେ ମନ୍ଥର ଚାଲିଛି। ଆମେ ଭାବୁଥିଲୁ ଏ ବର୍ଷ ହେଇଯିବ, କିନ୍ତୁ ହେଇପାରିଲା ନାହିଁ ଏ ବର୍ଷ। ଆଉ କେତେ ଦିନ ଲାଗିବ? ଏଇଟା ବି ଯଦି ଯଥାଶୀଘ୍ର କାମ ହୁଅନ୍ତା, ତାହେଲେ ଏ ବର୍ଷ ଗଲା, ଯଦି ବି ପରବର୍ତ୍ତୀ ସମୟମାନଙ୍କରେ ମଧ୍ୟ ହେଇପାରନ୍ତା ଏ ଚାଷ, ଆଉ ଚାଷୀ କିଛିଟା ଉପକୃତ ହେଇପାରନ୍ତେ।
ତଥାପି ହୁର୍ସି ବାବୁ, ଆପଣ ଭାବୁଛନ୍ତି କେତେ ସୁଦ୍ଧା ସରକାରଙ୍କ ଦ୍ୱାରା ଏଇ ହାତୀବାରି ପ୍ରକଳ୍ପ ଯାହା ମୟୂରଭଞ୍ଜରେ ତିଆରି ହେଉଛି ଏବଂ ଚାଲିଛି ଦୀର୍ଘ 30 ବର୍ଷ ଧରି, ଯେମିତିକି ଆପଣଙ୍କ କହିବା କଥା ଅନୁଯାୟୀ, ତେବେ ଆପଣ କେବେ ସୁଦ୍ଧା ଅନୁମାନ କରୁଛନ୍ତି ସରକାର ଏଇ କେଉଁଝରବାସୀଙ୍କୁ ବି ସେଥିରୁ ପାଣି ଯୋଗାଇ ପାରିବେ ବୋଲି?
ଦେଖନ୍ତୁ, ମୁଁ ତ ଦେଖୁଛି ବହୁତ ଷ୍ଟାଫ୍ ଏଇ ଦେଓ କେନାଲରେ ଚାକିରି କରି ରିଟାୟାର ନେଇଗଲେଣି, ଅବସର ଗ୍ରହଣ କଲେଣି, କିନ୍ତୁ କାମ ହେଇପାରିଲା ନାହିଁ। ଆଉ ଦେଖାଯାଉ, ଏବେ ଆରମ୍ଭ କରିଛନ୍ତି, ଏଇଟା ବି କେତେ ମନ୍ଥର ଗତିରେ ଚାଲିବ କିଛି ଜଣାପଡ଼ୁନାହିଁ। ଏଇ ପାଖାପାଖି ଆମର ଯାଉଛି, କେତେ ଗୁଡ଼ିଏ ଫଲ୍ ହେଇଛି, କିନ୍ତୁ ସେଗୁଡ଼ାରେ ବି ଆଉ କମ୍ପ୍ଲିଟ୍ ହେଇପାରିଲା ନାହିଁ। କେବେ ଖୋଳାଯିବ? ଯଦି ବି ଏଇଟା ବି ସରକାର ଟିକେ ତ୍ୱରାନ୍ୱିତ କରନ୍ତେ, ତାହେଲେ ଏ ବର୍ଷ ନହେଲେ ବି ଆସନ୍ତା ବର୍ଷ ଆଡ଼ୁ କିଛି ପାଣି ମାଡ଼ିଲେ ଚାଷୀ କିଛିଟା ଉପକୃତ ହେଇପାରନ୍ତେ।
ଏବେ ଆମ ପାଖରେ ଅଛନ୍ତି ଡିଫେନ୍ସରେ ପୂର୍ବରୁ କାମ କରୁଥିଲେ କେଶବ, ଏବଂ ବର୍ତ୍ତମାନ ସେ ଏ ଅଞ୍ଚଳର ଜଣେ ବଡ଼ ବୋଇତାଳୁ ଚାଷୀ। ଯେପରିକି କୁହନ୍ତି ଜୟ ଯବାନ ଜୟ କିଷାନ, ବର୍ତ୍ତମାନ ସେ କିଷାନ ରୂପରେ ଅଛନ୍ତି। ତେଣୁ ଆସନ୍ତୁ ଶୁଣିବା ତାଙ୍କର ଏଇ ଚାଷ ବାବଦରେ, ବର୍ତ୍ତମାନର ଚାଷ ବାବଦରେ ପ୍ରତିକ୍ରିୟା କ'ଣ। କେଶବ ବାବୁ, ବର୍ତ୍ତମାନ ଆପଣଙ୍କର ଏଇ ଯେଉଁ ବୋଇତାଳୁ ଚାଷ କେମିତି ଚାଲିଛି?
ବୋଇତାଳୁ ଚାଷ ବି ଆଜ୍ଞା ଏ ବର୍ଷ ମାନେ ବର୍ତ୍ତମାନ ସିଜିନ୍କୁ ଆମର ଡୁଙ୍କ ଚାଲିଥାଏ, କିନ୍ତୁ ବର୍ଷା ଫର୍ଷା ଅଭାବ, ପାଣି ଅଭାବ, ଯାହାଫଳରେ କି ଆମେ ବର୍ତ୍ତମାନ ବି ଲଗେଇ ନାହୁଁ। ଆଉ ବାକି ଧାନ ଚାଷ କଥା ତ ନ କହିଲେ ଚଳେ, କାରଣ ବର୍ତ୍ତମାନ ବି ଲୋକମାନେ ତଳି ଦେଇଛନ୍ତି। ଯେଉଁମାନେ ଆଗରୁ ଦେଇଥିଲେ ତଳି, ତାଙ୍କ ତଳି ବିଲରେ ହିଁ ଶୁଖିଗଲାଣି। ପାଣି ଠୋପେ ନାହିଁ, ନା ଆକାଶରେ ପାଣି ଅଛି ନା ମାଟିରେ ପାଣି ଅଛି। ଗଭର୍ଣ୍ଣମେଣ୍ଟ ତାଙ୍କର ଯେଉଁ ଆପଣ ଦେଉ ପ୍ରୋଜେକ୍ଟର ଚାଲିଛି କାମ, ଯେମିତିକି ଆପଣ ସାଇଡ଼ରେ ଦେଖିପାରୁଥିବେ, ମାନେ ଇଏ ଦୀର୍ଘ ଦିନ ହେଲା ଚାଲିଛି। ପାଣି କେବେ ମିଳିବ କେବେ ନାହିଁ ସେଇଟା କହିହେଉନି। ଲୋକମାନେ ଏ ବର୍ଷ ବଞ୍ଚିବେ କି ମରିବେ ସେଇଟା ବି ଜାଣିନୁ। ଆଉ ଯଦି ମାନେ ଏଇ ପରିସ୍ଥିତି ରୁହେ ଏବଂ ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ହୁଏତ କାଲି ଜନ ଆନ୍ଦୋଳନ ବି ହେଇପାରେ।
ହାତୀବାରି କେନାଲ ଆମେ ଦାବି କରୁଛୁ, ଶୀଘ୍ର ଟିକେ ହେଇଗଲେ ପାଣି ପାଆନ୍ତୁ ଆଉ ଚାଷ କରନ୍ତୁ। ଉପରେ ତ ବର୍ଷା ନାହିଁ, ତଳେ ବର୍ଷା ନାହିଁ, ବେଡ଼ା ଫେଡ଼ା ସବୁ ଶୁଖିଲା।
ହାତୀବାରି କେନାଲଟା ଯେଉଁ ହେଉଛି, ସେଇଟା ଆଉ କେତେ ଦିନ ହେବ କମ୍ପ୍ଲିଟ୍ ହେଇତେ? ଆମର ଯେଉଁ ମୟୂରଭଞ୍ଜ ଷ୍ଟାର୍ଟିଂ ହେଇଛି ତ କେଉଁଝର ଯାଉଛେ, ପାଣି ତ ଉପରୁ ବି ନାହିଁ, ତଳୁ ବି ନାହିଁ, ତ ଚାଷ କେମିତି ହେବ?
କେନ୍ଦୁଝରରୁ ସୁବ୍ରତ କୁମାରଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।